ସାଙ୍ଗମାନେ, ମୁଁ ଗୋଟେ ଓଡ଼ିଆ ଫୁଡ଼୍ ଭ୍ଲଗର ଭିଡ଼ିଓ ଦେଖୁଥିଲି। ସିଏ ଜୋରରେ ଚିଲେଇ କହୁଛି କି ମଟନଟା ପୁରା ମହୁ, ମଟନଟା ପୁରା ମହୁ ଭଳିଆ ହେଇଛି। ଆବେ ବାଡ଼ି ଖିଆ, ମଟନଟା ତ ମସଲାଦାର ଜିନିଷଟା, ମହୁଟା ତ ମିଠା ଜିନିଷଟା, ତୋତେ ମଟନଟା କେମିତି ମହୁ ଭଳିଆ ଲାଗିଲା? ଆଉ ଯଦି ମଟନଟା ତୋତେ ସତରେ ମହୁ ଭଳିଆ ଲାଗୁଛି, ତାହେଲେ ମଟନ ଯିଏ ରୋଷେଇ କରିଛି ସେ ଖରାପ ରୋଷେଇ କରିଛି, ନହେଲେ ତୋ ଶଳାଟି ପାଟି ଖରାପ, ତୁ ଟେଷ୍ଟ ଜାଣିପାରୁନୁ। ସାହିତ୍ୟ ଜ୍ଞାନ ନାହିଁ, ଭ୍ଲଗ୍ କରି ଚାଲି ଆଇଲେ। ଆଉ ଯେବେଠୁ ଏ ଭ୍ଲଗ୍ ସିଷ୍ଟମଟା ଆଇଛି, ଯାହା କିଏ କାହା ଘରେ କ'ଣ ରୋଷେଇ କରୁଛି ଖାଲି ଦେଖେଇ ଚାଲିଛି। ଆମ ଘରେ ଏଇଟା ଆମେ କରି ପକେଇଲୁ, ଆମ ଘରେ ଏଇଟା ଆମେ ତାଡ଼ି ପକେଇଲୁ, ଆମ ଘରେ ଏଇଟା ଆଜି ରୋଷେଇ କରି ପକେଇଲୁ। ଆଉ ବେଶୀ ଦେଖାଉଛନ୍ତି ମଟନ୍ କେମିତି ରୋଷେଇ ହୁଏ। ଫାଷ୍ଟ ତେଲ ପକେଇବ, ସୋରିଷ ତେଲ, ଲଙ୍କା ପକେଇବ, ପିଆଜ ପକେଇବ, ରସୁଣ ପକେଇବ, ପେଷ୍ଟ କରିବ, ମଟନ୍ ପକେଇବ, ରୋଷେଇ କରିବ। ମୋତେ ଗୋଟେ କଥା କୁହନ୍ତୁ, ମଟନ୍ ରୋଷେଇ କରିବା କାହାକୁ ଜଣା ନାହିଁ? ମଟନ୍ କିଣିବା ପାଇଁ ପଇସା ନାହିଁ। ମଟନ୍ କିଣିବା ପାଇଁ ପଇସା ଦେଉଛୁ ଦେ, ଆଉ ମଟନ୍ ଏମିତି ରୋଷେଇ ହେବ ସେମିତି ହେବ ଦେଖେଇଲେ ଆମେ କ'ଣ କରିବୁ? ସାହିତ୍ୟ ଜ୍ଞାନ ନାହିଁ, ଭ୍ଲଗ୍ କରିବାକୁ ଚାଲି ଆଇଲେ। କଥାର ଗେଣ୍ଡୁଟାକୁ ସଦାବେଳେ ବୁଝିବାକୁ ଚେଷ୍ଟା କରନ୍ତୁ।